ଉଦଳା ରଥ ଛକଠାରେ ହୋଇଥିବା ପୋଲ କାମକୁ ନେଇ ବିବାଦ ଦେଖାଦେଇଛି, ଯାହାକୁ ନେଇ କାର୍ଯ୍ୟସ୍ଥଳୀରେ ଉତ୍ତେଜନା ଦେଖିବାକୁ ମିଳିଛି। ପୂର୍ତ୍ତ ବିଭାଗ ପକ୍ଷରୁ ଉଦଳା ରଥ ଛକଠାରେ ଏକ ଛୋଟ ପୋଲ ନିର୍ମାଣ କରାଯାଇଛି, ଯାହାର ଉଚ୍ଚତା ବହୁତ ଅଧିକ ହୋଇଛି। ପୁନଶ୍ଚ ଠିକାଦାର ସେହି ପୋଲ କାମ କରିବାକୁ ଆସିଥିବା ବେଳେ ତାଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଦୋକାନୀ। ଏହି ବିବାଦ ଦେଖାଦେବାରୁ ପୂର୍ତ୍ତ ବିଭାଗ ଏସ୍ଡିଓଙ୍କ ସମେତ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହାସହ ହେବାକୁ ଥିବା ପୋଲ କାମକୁ ଏବେ ବନ୍ଦ ରଖାଯିବା ସହିତ 7 ଦିନ ଭିତରେ ପୋଲର ଉଚ୍ଚତା କମ୍ କରାଯିବ ବୋଲି ଏସ୍ଡିଓ କହିବା ପରେ ଉତ୍ତେଜନା କମିଥିଲା। ଏସ୍ଡିଓ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଯଦି ଏହାର 7 ଦିନ ମଧ୍ୟରେ ସମାଧାନ ନ ହୁଏ, ତେବେ ଏହାକୁ ତୀବ୍ର ବିରୋଧ କରାଯାଇ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।